ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି OTV.live। ରାଇରଙ୍ଗପୁରରୁ ରଙ୍ଗୀନ ଦୁନିଆ, ମାୟାନଗରୀରେ ବାୟା କଲେ ରାମସିର୍‌କା। ତେବେ ଆଜି ଆମେ ଜାଣିବା ରାମସିର୍‌କାଙ୍କର ଜୀବନୀଶୈଳୀ ବିଷୟରେ। ସେ କେମିତି ସଂଘର୍ଷମୟ ଜୀବନ ପରେ ଆଜି ବଲିଉଡ଼ରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି।
बच गई उस दिन, नहीं थी ना, इसलिए धोखा खा गया मैं। पर अब ये शक्ल याद रखूंगा, छूटेगा और तेरे छक्के छुड़ाएगा।
ମାର୍ଶାଲ ଆର୍ଟ ତାଙ୍କ ଜୀବନରେ ରଙ୍ଗ ବୋଳି ଦେଇଛି। ମାର୍ଶାଲ ଆର୍ଟ ଯୋଗୁଁ ରୂପେଲି ପରଦାରେ ନିଜର ଚମକ ଦେଖାଇ ପାରିଛନ୍ତି ରାମସିର୍‌କା। Bollywood actor, action master, fitness trainer ଏବଂ ମାର୍ଶାଲ ଆର୍ଟ ଭାବେ ସେ ବେଶ୍ ପରିଚିତ। କଳାକାର ଭାବେ ଏକ ହୋତି ରାଜକନ୍ୟା ଟିଭି ସିରିଏଲରୁ ସେ ପ୍ରଥମେ ପରଦାକୁ ଆସିଥିଲେ।
ये तो वही है ना? मैं वही सोच रहा था। तू अभी तक मरा नहीं, जिंदा है।
ଦି କୁଙ୍ଗଫୁ ମାଷ୍ଟର ମାଲାୟାଲମ ଫିଲ୍ମରେ ଏବଂ ଦବଙ୍ଗ 3ରେ ନିଜର ଅଭିନୟ ଯାଦୁ ସେ ଦେଖାଇ ପାରିଥିଲେ।
ସ୍ୱପ୍ନ ଥିଲା କି ମୁଇଁ କେମିତି କରି ସେଠି ପହଞ୍ଚିବି ବଲିଉଡ ମାୟାନଗରୀ, ସେଇଟା ମୋର ସ୍ୱପ୍ନ ଥିଲା। और ଆଜି ମୁଇଁ ସେଇଠି ପହଞ୍ଚିଛୁ और ସେଇଠି କାମ କରୁଛୁ। ମୁଇଁ ସେଠି କାମ କରୁଛି, ସେଇ ସେଲିବ୍ରିଟି କାକି ମୁଇଁ ଟ୍ରେନିଂ ଦଉଛୁ, ସେଠି ଆକ୍ସନ୍ କୋରିଓଗ୍ରାଫ କରୁଛି ଫିଲ୍ମରେ, ସିରିଏଲରେ ଆଣ୍ଡ ସାଙ୍ଗେ ସାଙ୍ଗେ मतलब ମୁଇଁ ଆକ୍ଟିଂ ବି କରୁଛି ସେଠି।
ଆକ୍ସନ ମାଷ୍ଟର ଭାବେ ସ୍ୱାମୀ ରାମଦେବ ଏକ ସଂଘର୍ଷ, ହାରନା ଏବଂ କୁହୁ ଭଳି ଫିଲ୍ମରେ କାମ କରି ସେ ବେଶ୍ ସଫଳତା ପାଇଛନ୍ତି।
उसके साथ मैंने मलयालम फिल्म किया the kung fu master and अभी मेरी नेक्स्ट आने वाली है राधे। तो जो मेरे इंस्पिरेशन है, मेरे आइडल है, मेरे जो गुरु है, मैंने दिल ही दिल जिनको मैंने गुरु माना है बचपन से, जिनको मैंने फॉलो किया हुआ है, मेरे प्रभु सर। और मुझे यकीन नहीं हुआ कि जब मैं उनसे, उन्होंने मुझे पहचाना और मुझे बुलाए, पर्सनली मेरे से बातचीत किया, तो मैं बड़ा खुश हुआ और मुझे यकीन ही नहीं हो रहा था कि उनसे मतलब मैं मिला या वो मुझे कभी मिलेंगे।
ତାଙ୍କ ପିଲାବେଳ କଟିଥିଲା ଝାଡ଼ଖଣ୍ଡରେ। ସେ ପାଠପଢ଼ା ସହିତ ମାର୍ଶାଲ ଆର୍ଟ ଶିକ୍ଷା କରିଥିଲେ। ତାଙ୍କ ସଫଳତା ପଛରେ ଥିଲା ଅନେକ ସଂଘର୍ଷ। ସେ ପ୍ରଥମେ ଛୋଟ ପରଦାରୁ କାମ କରି ନିଜର ଦକ୍ଷତା ଦେଖାଇଥିଲେ। ସେ ଦବଙ୍ଗ 3ରେ କାମ କରିବା ପରେ ବହୁ ନାମୀଦାମୀ ନିର୍ଦ୍ଦେଶକଙ୍କ ନଜରକୁ ଆସିଥିଲେ। ପ୍ରଭୁ ଦେବା, ସଲମାନ ଖାନଙ୍କ ଭଳି କଳାକାରମାନେ ରାମସିର୍‌କାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ରାମସିର୍‌କା ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବ। ତେବେ ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।